ଆଜି ଆମେ ଅଛୁ ବରଗଡ଼ ଜିଲ୍ଲା ସୋହେଲା ଡାକବଙ୍ଗଲା ପଡ଼ିଆଠାରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସମସ୍ତ ଚାଷୀ ଆଜି ସୋହେଲା ସେକ୍ସନାଲ ଅଫିସରକୁ ଘେରିଛନ୍ତି। ଇଲେକ୍ଟ୍ରିକ୍ ବିଭାଗର ଯେଉଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ, ବର୍ତ୍ତମାନ ମାର୍ଚ୍ଚ ମାସରେ ଯେଉଁ ଏରିୟର ପଇସାକୁ ନେଇକି ଚାଷୀଙ୍କ ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି। ଏଥିରେ ସେକ୍ସନାଲ ଅଫିସର ମଧ୍ୟ କହୁଛନ୍ତି ଯେ ଆପଣଙ୍କର ସବୁ ସମସ୍ୟା ପ୍ରତି ମୁଁ ଧ୍ୟାନ ଦେବି ଓ ସିଧାସଳଖ କହୁଛନ୍ତି ଯେ ମାର୍ଚ୍ଚ ମାସରେ ଯେଉଁ ଏରିୟର ଟଙ୍କା ଦେବା କଥା, ସେ ଏରିୟର ବି ମୁଁ ନେବାକୁ ବନ୍ଦ କହି ସମସ୍ତ ଅଧିକାରୀଙ୍କୁ କହିବି ଯେ ଏରିୟର ପଇସା କେହି ମାଗିବେନି, ଅଥବା ଯିଏ ମାଗିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଯେଉଁ ଲାଇନ୍ଟା କଟିବାର କଥା ଚାଷୀମାନେ ଉଠାଉଛନ୍ତି, ସେ ନିଜେ ସେକ୍ସନାଲ ଅଫିସର ପ୍ରତିଶ୍ରୁତି ଦେଉଛନ୍ତି ଯେ 24 ଘଣ୍ଟାଠୁ 18 ଘଣ୍ଟା ଲାଇନ୍ ଦେବାରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଯେ ସେକ୍ସନାଲ ଅଫିସର ଏ ନେଇ ଘଟଣାକୁ ନେଇ କ'ଣ କହୁଛନ୍ତି।
SDO electrical ଥିଲେ, ଆମର ପ୍ରେସିଡେଣ୍ଟ ଥିଲେ, ଆମର ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ଆଉ ଚାଷୀ ଭାଇମାନେ ପ୍ରାୟ ବ୍ଲକର 30, 40, 50 କଣ ଗାଁର ସବୁ ଚାଷୀ ଭାଇମାନେ ଥିଲେ।
ତ ଆପଣଙ୍କର ସମସ୍ୟା ଶୁଣିଲା ପରେ କାଣା ପ୍ରତିଶ୍ରୁତି ଦେଇଛନ୍ତି?
ଶୁଣିଲା ପରେ କନସିଡର କର୍ମୁ ବୋଇଲେ ଇଏ ବୋରିଂ ମାନଙ୍କର ବିଲ୍ଟା 15 ତାରିଖ ସୁଦ୍ଧା ଦେବାର୍ ଲାଗି ପ୍ରତିଶ୍ରୁତି ଆମେ କହିଲୁ ବୋଇଲେ ସେ ହଁ ବୋଲିକରି ଯାଇଛନ୍। ମାର୍ଚ୍ଚ 15 ତାରିଖ ସୁଦ୍ଧା ସବେ ପେମେଣ୍ଟ କରବେ ଚାଷୀ ଭାଇମାନେ।
ବିଦ୍ୟୁତ କାଟ ଉପରେ?
ବିଦ୍ୟୁତ କାଟ ଉପରେ କହିଲେ ଯେ କିଛି ଦିନ ଏନ୍ତା ରହେବା, ହୀରାପାଲିନୁ ଗୋଟେ ଟ୍ରାନ୍ସଫର୍ମର କି କାଣା ବସା ହେବା, ଫିଡର ବସା ହେବା, ତାରପରେ ସବୁ ସମାଧାନ ହେବା ବୋଇଲେ, ଆଉ ଏରିୟର ବିଲ୍ ଗୁଡ଼ାକ ନେନୁ ବୋଇଲେ।
କର ଆମର ଚାଷୀମାନଙ୍କର ଇଲେକ୍ଟ୍ରିକ୍ ସମସ୍ୟା ଉପରେ ଏଇଟା ଆଜିର ମିଟିଂ ରଖାହେଇଥିଲା। ଆର୍ ଆମର ସୋହେଲା SDO, electrical SDOକେ ଆମକୁ ଡାକିଥିଲୁ ଆମର ସଭାକେ। ଆର୍ ଆମର ଚାଷୀମାନଙ୍କର ସବୁ ସମସ୍ୟା କୁହାଗଲା ଇଲେକ୍ଟ୍ରିକ୍ ବାବଦରେ।
ତ ମୂଳ ଉଦ୍ଦେଶ୍ୟ କାଣା ଥିଲା ସଭାରେ?
ମୂଳ ଉଦ୍ଦେଶ୍ୟ ବେଲା ଇଲେକ୍ଟ୍ରିକ୍ ବିଲ୍କେ ନେଇକରି, ଏରିୟରକେ ନେଇକରି, ଲୋ ଭୋଲ୍ଟେଜ୍କେ ନେଇକରି। SDOକୁ ଯେହେତୁ ଜଣାଲୁ ଆମେ ତାଙ୍କର ତାନେ ସେ ଲୋ ଭୋଲ୍ଟେଜ୍ର ସମସ୍ୟା କେନ୍ତା ଜଲ୍ଦି ସମାଧାନ ହେବା ତାର ଉପରେ ଆମେ ତାର ପଦକ୍ଷେପ ନେବୁ ବୋଲଛନ୍। ତାପରେ ଏରିୟର ଉପରେ, ଏରିୟର ଇହାଦେ ଚାଷୀ ନ ଆମେ ଯେହେତୁ ଆମର ଦୁଃଖଟା ଜଣାଲୁ ସେ ତାକୁ କି ଧାନ ବିକ୍ରି ଉପରେ ସମସ୍ୟା ଅଛି, ଇ ଭୋଲ୍ଟେଜ୍ ଉପରେ ସମସ୍ୟା ଅଛି, ତାର ବି ସମାଧାନର ବାଟ ଖୋଜମା ବୋଲି ସେ।
ସେକ୍ସନାଲ ଅଫିସର ହେଲେ ସେ ଆମକୁ ମନା କରିଦେଇଥିଲେ, ତାଙ୍କର ଉପର ଅଥରିଟି ଯିଏ ଅଛନ୍ତି ସେ ମିଡ଼ିଆ ସାମ୍ନାରେ ବାଇଟ୍ ଦେବାକୁ ମନା କରିଛନ୍ତି ବୋଲି କହିଲେ। ତାପରେ ଆମେ ଚାଷୀ ନେତାଙ୍କ ସହ ଯିଏ ଚାଷୀ ନେତା ମନ ମାଝି ଥିଲେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ ଯେ ତାଙ୍କର ଯେଉଁ ଯେଉଁ ଦାବି ଥିଲା ସବୁ ଦାବି ପ୍ରତି ସେକ୍ସନାଲ ଅଫିସର ବିଶେଷ ଦୃଷ୍ଟି ଦେବି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଲେ। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।